ଏବେ ଏବେ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖବର, ଯାହାକି ଆପଣମାନେ ଅପେକ୍ଷାରେ ଥିଲେ ଯେ କେବେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ। ବୋର୍ଡ଼ ପକ୍ଷରୁ କ'ଣ ସୂଚନା ରହିଛି, ଆଜିର ଏହି ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଦେଖନ୍ତୁ, ଆପଣଙ୍କ ଘରେ କେହି ଯଦି ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତ ଆପଣମାନେ ଅପେକ୍ଷାରେ ଅଛନ୍ତି କେବେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଆପଣମାନେ ଡେଲି ବିଭିନ୍ନ ଗଣମାଧ୍ୟମରେ ଦେଖୁଛନ୍ତି, କିଏ କହୁଛି ଏପ୍ରିଲ 28 ତାରିଖରେ, କିଏ କହୁଛି ଏପ୍ରିଲ 29 ତାରିଖରେ, କିଏ କହୁଛି ଏପ୍ରିଲ 30 ତାରିଖରେ ହିଁ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ଆପଣମାନଙ୍କ ମନରେ ବିଭିନ୍ନ ଦ୍ୱନ୍ଦ୍ୱ ରହୁଛି ଯେ ସତରେ କେଉଁ ତାରିଖରେ ରେଜଲ୍ଟ ବାହାରିବ। ଏଥର ରାଜ୍ୟରେ 5,62,431 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ଯାହାକି 55ଟି କେନ୍ଦ୍ରରେ ସୁରକ୍ଷା ବଳରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଚେକର ଓ ମେକର ଏହି ଖାତା ଦେଖାରେ ନିୟୋଜିତ ହୋଇଥିଲେ। ଖାତା ଦେଖା ସରିଲା ପରେ କଡ଼ା ସୁରକ୍ଷା ବଳରେ ଖାତାଗୁଡ଼ିକୁ ଆଣି କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଖାତାଗୁଡ଼ିକୁ ରଖାଯାଇଛି। ବର୍ତ୍ତମାନ ସମୟରେ ଯାହାକି ବୋର୍ଡ଼ ପକ୍ଷରୁ ସୂଚନା ରହୁଛି ଯେ ବର୍ତ୍ତମାନ ଟ୍ୟାବୁଲେସନର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ, ଏପ୍ରିଲ 30ରେ ରେଜଲ୍ଟ ବାହାର କରିବା ଲକ୍ଷ୍ୟରେ ସମସ୍ତ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା, ଏହି ଏପ୍ରିଲ ମାସ 30 ତାରିଖରେ ଆପଣମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଇନଫର୍ମେସନ୍ଟି ଯଦି ସଠିକ୍ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଆଗକୁ ଯାହାକି ଇନଫର୍ମେସନ୍ ଆସିବ ସର୍ବପ୍ରଥମେ ଜାଣିପାରିବେ।